ଉପକାରୀ ବଗିଚା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଜୟରାମପୁର ପଞ୍ଚାୟତରେ ଏକ 4 ଦିନିଆ ମୋ ଉପକାରୀ ବଗିଚା ପ୍ରଶିକ୍ଷଣ ଶିବିର ଭୋଗରାଇ ବିଡିଓ ସତ୍ୟଜିତ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସମାଜକୁ ଅପପୁଷ୍ଟି ଓ କୁପୋଷଣର ଦାଉରୁ ରକ୍ଷା କରିବାର ଲକ୍ଷ୍ୟ ନେଇ ସରକାରଙ୍କ ପକ୍ଷରୁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଓଡ଼ିଶା ଜୀବିକା ମିଶନର ମିଳିତ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜୟରାମପୁର ସରପଞ୍ଚ ଦୀପ୍ତିରାଣୀ ମିଶ୍ର ଉଦ୍ଘାଟନ କରିଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରରେ ଶ୍ରୀକାନ୍ତ ଦାସ ଓ ଗୌରାଙ୍ଗ ବାରିକ ମାଷ୍ଟର ଟ୍ରେନର ଭାବେ ଯୋଗ ଦେଇଥିବା ବେଳେ ଆଖପାଖ ସାତଟି ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସିଆର୍ପି ମାନଙ୍କ ମଧ୍ୟରୁ ମୋଟ 30 ଜଣ ମହିଳା ଏଥିରେ ଅଂଶଗ୍ରହଣ କରିଥିଲେ। ଶେଷରେ ବ୍ୟବହାରିକ କ୍ଷେତ୍ର ନିମନ୍ତେ ଜୟରାମପୁର ଗାଁର ଅନ୍ନପୂର୍ଣ୍ଣା ଘୋଷଙ୍କ ବାଡ଼ିରେ ଗୋଲାକାର ଓ ପୂଜାରାଣୀ ଦାସଙ୍କ ବାଡ଼ିରେ ଆୟତକାର ଓ ମୋ ଉପକାରୀ ବଗିଚା ପ୍ରସ୍ତୁତ କରାଯାଇଥିଲା। ଓଡ଼ିଶା ଜୀବିକା ମିଶନର ଭୋଗରାଇ ବ୍ଲକ ଜୀବିକା ସଂଯୋଜକ ପ୍ରଦୀପ କୁମାର ପରିଡ଼ା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଜୟରାମପୁର ଦୁର୍ଗତିନାଶିନୀ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସଭାନେତ୍ରୀ ଯମୁନା ପ୍ରଧାନ, ସମ୍ପାଦିକା ନର୍ମଦା ପାଣିଗ୍ରାହୀ ଓ ଏମ୍ବିକେ ଦୀପିକା ମିଶ୍ର ସହଯୋଗ କରିଥିଲେ। ଏହି ଯୋଜନାରେ ଭୋଗରାଇ ବ୍ଲକରେ ମୋଟ 1667 ପରିବାରକୁ ହିତାଧିକାରୀ ଭାବେ ସାମିଲ କରାଯାଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରାଯିବ ବୋଲି ଜୀବିକା ସଂଯୋଜକ ଶ୍ରୀଯୁକ୍ତ ପରିଡ଼ା କହିଛନ୍ତି।
ସେଠି ନାମ ପରିଚୟ ଦେବେ।
ମୋ ନାମ ଶ୍ରୀ ପ୍ରଦୀପ କୁମାର ପରିଡ଼ା, ବ୍ଲକ ଲାଇଭଲିହୁଡ଼ କୋଅର୍ଡ଼ିନେଟର, ଓଡ଼ିଶା ଜୀବିକା ମିଶନ, ଭୋଗରାଇ ବ୍ଲକ।
ଯେଉଁ OLM ଏବଂ NRGS ତରଫରୁ ଯେଉଁ 4 ଦିନିଆ ଏଠି ପ୍ରଶିକ୍ଷଣ ଶିବିର ହେଲା ମୋ ବଗିଚା ଉପରେ, ଏ କାର୍ଯ୍ୟକ୍ରମ କ'ଣ ଏବଂ ଏହାର ଉପକାରିତା କ'ଣ?
ଆମର ଏଇଟା ସରକାରଙ୍କର MGNRGS ଏବଂ ଓଡ଼ିଶା ଜୀବିକା ମିଶନର ମିଳିତ ପ୍ରୟାସରେ ଏ କାର୍ଯ୍ୟକାରୀ କରାଯାଉଛି, ଯାହା ଆମର ଭୋଗରାଇ ବ୍ଲକ ପାଇଁ 1667 ବେନିଫିସିଆରୀଙ୍କ ଟାର୍ଗେଟ୍ ରହିଛି। ଏଥିରେ ଆମର ମୋ ଉପକାରୀ ବଗିଚା ବା ନ୍ୟୁଟ୍ରିସନ୍ ଗାର୍ଡ଼େନ୍, ଯେଉଁଥିରେ କି ଆମର ଗର୍ଭବତୀ, ପ୍ରସୂତି ଏବଂ କିଶୋରୀ ବାଳିକା ଏବଂ ଯେଉଁମାନେ ରୋଗିଣା ପରିବାର ଅଛନ୍ତି ଏବଂ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ପୁରା ଦିବ୍ୟାଙ୍ଗ ଅଛନ୍ତି, ସେଇ ପରିବାରର ବେନିଫିସିଆରୀକୁ ଚୟନ କରାଯାଉଛି ଏବଂ ଏହାକୁ ଅପପୁଷ୍ଟିରୁ ଦୂର କରିବା ପାଇଁ ଏହା ଏକ ଅତି ଉତ୍ତମ ପ୍ରୟାସ ସରକାରଙ୍କର। ତେଣୁ ଆମେ ଆଶା ରଖିଛୁ, ଆମର ଯେଉଁ ଟାର୍ଗେଟ୍ ରହିଛି 1667, ଯାହା ଭୋଗରାଇ ବ୍ଲକ ପାଇଁ, ତାକୁ ସଠିକ୍ ଭାବରେ ଏବଂ ପ୍ରକୃତ ହିତାଧିକାରୀ ଚୟନ କରି ଲୋକଙ୍କ ପାଖରେ ସଫଳତାର ସହ ଏହାକୁ ଆମେ ପରିପ୍ରକାଶ କରିବୁ ଏବଂ ଏହା କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
ଏର ହିତାଧିକାରୀଙ୍କ ପାଇଁ ପ୍ରୋଜେକ୍ଟ କଷ୍ଟ କେମିତି ଅଛି?
ପ୍ରୋଜେକ୍ଟ କଷ୍ଟ ଅଛି 10,729 ଟଙ୍କା ଟୋଟାଲ। ସେଥିରେ 10,479 ଟଙ୍କା ଆମର MGNRGSରୁ ଦିଆଯାଉଛି, ଯେଉଁଥିରେ କି ଆପଣଙ୍କର ଆମର ଜବ୍ କାର୍ଡ଼ଧାରୀ ଭାବରେ ଆମର ସେଥିରେ 33 ଦିନର ଆମର ଯେଉଁ ରହିଛି ମ୍ୟାଣ୍ଡେଜ୍ ରହିଛି, ସେଥିରେ 33 ଦିନର ସେ ପାଇବେ ଏବଂ ଆଉ ତାଙ୍କର ବାଡ଼ ବାବଦକୁ ଏମିତିଆ ସବୁ ରହିଛି ଏବଂ ଆମର ଅଏଲ୍ ଓଡ଼ିଶା ଜୀବିକା ମିଶନ ତରଫରୁ 250 ଟଙ୍କା ରହିଛି, ଯାହା ଗଛ ଏବଂ ମଞ୍ଜି ବାବଦ।
ଏ କାର୍ଯ୍ୟକ୍ରମ ସଫଳତାର କେତେ ଆଶାବାଦୀ ଅଛନ୍ତି ଆପଣ?
ବହୁତ ସୁନ୍ଦର ଏଇ ପ୍ରୋଗ୍ରାମଟି, ଯାହା MGNRGS ଏବଂ ଓଡ଼ିଶା ଜୀବିକା ମିଶନର ପ୍ରୟାସରେ ସରକାର କାର୍ଯ୍ୟକାରୀ କରୁଛନ୍ତି। ଏହା ଅତି ସୁନ୍ଦର ଭାବରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଏହା ପ୍ରକୃତ ହିତାଧିକାରୀ ପାଖରେ ଯେମିତି ଆମର ଅପପୁଷ୍ଟିକୁ ଦୂର କରିପାରିବା ଆମ ସମାଜରେ, ସେ ପାଇଁ ଆମର ସମସ୍ତ CRP, MBK ଏବଂ ଆମର GPLFର ପଞ୍ଚାୟତ ସଂଘର ସମ୍ପାଦିକା, ସଭାନେତ୍ରୀ, ଇଏ ସମସ୍ତେ ଆମର ଆଗଭର ଅଛନ୍ତି ଏବଂ ହିତାଧିକାରୀ ମଧ୍ୟ ଆଗଭର ଅଛନ୍ତି, ଯେଉଁମାନେ କି ଏହାକୁ ସଫଳତାର ସହ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଏଥିରେ ଯେ କି ଜୈବିକ ଉପାୟରେ ଏହା ସମ୍ପୂର୍ଣ୍ଣ ଭାବରେ ଆମେ ଏଇ ବଗିଚାଟି ପ୍ରସ୍ତୁତ କରିବା ଏବଂ ସେଥିରୁ ନିଶ୍ଚିତ ଭାବରେ ହିତାଧିକାରୀ ଏହାର ଲାଭ ଉଠାଇପାରିବେ।
ଟିକେ ନାମ ପରିଚୟ ଦେବେ।
ମୁଁ ଦୀପ୍ତିରାଣୀ ମିଶ୍ର, ଜୟରାମପୁର ସରପଞ୍ଚ।
ଯେଉଁ 4 ଦିନିଆ ପ୍ରଶିକ୍ଷଣ ଶିବିର ହେଲା ମୋ ବଗିଚା ଉପରେ, ଏ ବାବଦରେ କ'ଣ କହିବେ?
ଆମର ଏଇ ପଞ୍ଚାୟତର ମୋ ବଗିଚା ବିଷୟରେ ଯେଉଁ OLM ଆଉ NRGSର ଯେଉଁ ମିଳିତ ଆନୁକୂଲ୍ୟରେ ହେଉଛି, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି ଏବଂ ଆମ ଜୟରାମପୁର ପଞ୍ଚାୟତର ଅପପୁଷ୍ଟି ରୋଗର ନିରାକରଣ ପାଇଁ ଆମ CRP ଦିଦି ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏହାଦ୍ୱାରା ମହିଳାମାନଙ୍କର କ'ଣ ଉପକାର ହେବ ଭାବୁଛନ୍ତି?
ଏହାଦ୍ୱାରା ଆମ ପଞ୍ଚାୟତରେ ଅପପୁଷ୍ଟି ରୋଗର ନିରାକରଣ ହୋଇପାରିବ।